ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ, ତାହାକୁ ନେଇ ଏବେ ବିଭିନ୍ନ ରାଜନୈତିକ ଦଳ ସଜବାଜ ହେଉଛନ୍ତି ସଂଗଠନ ସୁଧାରିବା ପାଇଁ। ସେଥିପାଇଁ ପ୍ରତି ପଞ୍ଚାୟତରେ ସ୍ଥାନୀୟ ନେତାମାନେ ଲୋକଙ୍କୁ ଦଳର ବିକାଶ ଓ ଜନସମ୍ପର୍କ କାମକୁ ଲୋକାଭିମୁଖୀ କରିବା ପାଇଁ ଉଦ୍ୟମ କରୁଛନ୍ତି। କେଉଁ ନିର୍ବାଚନ ମଣ୍ଡଳୀରେ କି ସମସ୍ୟା ରହିଛି ଦଳର ସଂଗଠନ ନେଇ, ତାହାକୁ ନେଇ ସାଂଗଠନିକ ମୁଖିଆମାନେ ମାନସ ମନ୍ଥନ କରୁଛନ୍ତି, ଅସନ୍ତୁଷ୍ଟ କର୍ମୀକୁ ମନାଉଛନ୍ତି। ହେଲେ ଆସିକାରେ ଏବେ ପୁଣି ଜୋର ଧରିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ରହିଥିବା ବେଳେ ଅନ୍ୟପଟେ ଆସିକାର ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କ ହରେକୃଷ୍ଣ ମଲ୍ଲିକ, ତାଙ୍କ ଭାଇ ଭବାନୀ ଶଙ୍କର ମଲ୍ଲିକ, ଆସିକା ଏନ୍ଏସିର ଅଧ୍ୟକ୍ଷା ଓ ଅନେକ ପଞ୍ଚାୟତର ସରପଞ୍ଚ ଓ ଦଳର ସକ୍ରିୟ କର୍ମୀ। କିଛି ମାସ ତଳେ ବିଧାୟିକା ବିରୋଧୀ ମଞ୍ଚ ଗଠନ କରି ଏକାଠି ହୋଇଥିଲେ। ପରେ ଜଣାପଡ଼ିଥିଲା ଆସିକା ବିଜେଡିର ଭିତିରିଆ କଥା। ପରେ ପରେ ମାନସିକ ଭୋଜିରେ ପୁଣି ଏକାଠି ହୋଇଥିଲେ। ଆସିକା ବ୍ଲକ ଏନେଇ ବିଜେଡି ଅସନ୍ତୁଷ୍ଟ ସରପଞ୍ଚ, ସମିତି ସଭ୍ୟ ଓ ଆସିକା ଏନ୍ଏସି ଅଧ୍ୟକ୍ଷା ଓ ଅନେକ ଆସିକା ବିଧାୟିକା ବିରୋଧୀ କର୍ମୀ। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଧାୟିକାଙ୍କ ପକ୍ଷରୁ ପ୍ରତି ପଞ୍ଚାୟତ ସରପଞ୍ଚ ଓ ସମିତି ପ୍ରାର୍ଥୀ ଦେଇଥିବା ବେଳେ ବିଧାୟିକା ବିରୋଧୀ ମେଣ୍ଟ ପକ୍ଷରୁ ପ୍ରତି ପଞ୍ଚାୟତରେ ସରପଞ୍ଚ ଓ ସମିତି ପ୍ରାର୍ଥୀ ଦେଇଥିଲେ। ଏହାପରେ ଆସିକା ବିଜେଡିରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ଏହାକୁ ସଜାଡ଼ିବା ପାଇଁ ଦଳ ବହୁ ଚେଷ୍ଟା କରିବା ପରେ ବି ସେଥିରେ ସୁଧାର ହୋଇନି। ଆଜି ପୁଣି ଆସିକା ବିଧାୟିକା ବିରୋଧୀ ପକ୍ଷରୁ ପୁଣି ବନ୍ଧୁ ମିଳନ ନାମରେ ଏବେ ଏକାଠି ହୋଇ ବିଧାୟିକାଙ୍କ ବିରୋଧରେ ଗର୍ଜିବା ସହ ସ୍ୱରକୁ ଶାଣିତ କରିଛନ୍ତି। ଆଉ ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦେବା ପାଇଁ ଶପଥ ନେଇଛନ୍ତି। ଏହି ଘଟଣା ପରେ ଆସିକା ବିଜେଡିରେ ସୃଷ୍ଟି ହୋଇଥିବା ଅସନ୍ତୁଷ୍ଟ କିପରି ସମାଧାନ କରି ଦଳ ନିଜର ସ୍ଥିତି ସୁଧାରିବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଅଜିତ କୁମାର ଚୌଧୁରୀ, ଜଣେ ବରିଷ୍ଠ ଆଇନଜୀବୀ।
କଣ କହିବେ ଆଜ୍ଞା, ଇଏ ଯୋଉ ମା ପୁଅ ହଟାଅ ଅଭିଯାନ ପୁଣି ଆଉଥରେ ସକ୍ରିୟ ହେଇଛି, ଆଜି ପୁଣି ବଜ୍ର ଶପଥ ନେଇଛନ୍ତି ଦୀପ ଜାଳିକି।
ନିଶ୍ଚିତ ଭାବେ ଯେଉଁ 2022ରେ ମା ପୁଅ ହଟାଅ ଅଭିଯାନ ହେଇଥିଲା, ସିଏ ବଳବତ୍ତର ରହିଛି ଏବଂ କିଛି ଦିନ ନିରବତା ପରେ ପୁଣି ଯେହେତୁ ହାଇକମାଣ୍ଡ ଠାରୁ ଆମକୁ କିଛି ଗ୍ରୀନ୍ ସିଗ୍ନାଲ ମିଳିଲା ନାହିଁ ଆମର ଯେଉଁ ଦାବି, ତେଣୁକରି ବନ୍ଧୁ ମିଳନ ହେଇଥିଲା ନିଶ୍ଚିତ ଭାବେ। କିନ୍ତୁ ସମସ୍ତ କର୍ମୀ ଏବଂ ନେତୃବୃନ୍ଦଙ୍କ ମନ ଭିତରେ ଯାହା ଥିଲା ଆଜି ଉଦ୍ବେଳିତ ହୋଇଛି, ନିଶ୍ଚିତ ଭାବେ ପରିପ୍ରକାଶ ହେଇଛି। ଯେହେତୁ କୌଣସି ପରିସ୍ଥିତିରେ ଆସିକା ନିର୍ବାଚନର ଅଗ୍ରଣୀ କର୍ମୀ, ନେତୃବୃନ୍ଦ ଏବଂ ପଞ୍ଚାୟତବାସୀ ଏ ମହାପ୍ରଭୁ ନେତୃତ୍ୱକୁ ଚାହୁଁନାହାନ୍ତି।
ଆଚ୍ଛା, ଆଗାମୀ ଏ ଯୋଉ ଆଜିର ଶପଥ ଇଏ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ?
ନିଶ୍ଚିତ ଆଗାମୀ ନିର୍ବାଚନ ଯିବନି। ଆଜି ଯୋଉ ଶପଥ ନେଇଛୁ ଏବଂ ଯେଉଁଭଳି ଡାଟା ଗଲାଣି, ପ୍ରତି ପଞ୍ଚାୟତରୁ ଗଲାଣି, ନିଶ୍ଚିତ ଭାବେ ଆମର ଦାବି ପ୍ରତି ମାନେ ପୂର୍ଣ୍ଣ ହେବ ଏବଂ ଆଉ ଏ ସ୍ୱର ଶାଣିତ ହେବାର ଆବଶ୍ୟକତା ପଡ଼ିବନି ମୁଁ ଭାବୁଛି ଭବିଷ୍ୟତରେ।
ଆଚ୍ଛା, ଇଏ ଆପଣଙ୍କର ଯୋଉ ସଂଗଠନ ରହିଛି ଆଜ୍ଞା, ଗୋଟେ ବିଧାୟିକାଙ୍କୁ ଖୋଲାଖୋଲି ବିରୋଧ କରାଯାଉଛି, ଏଭଳିଆ କଣ ଘଟଣା ସ୍ଥିତି ରହିଲା ଯୋଉଟା କି ବିଧାୟକକୁ ଆପଣ ବିରୋଧ କରୁଛନ୍ତି ଗୋଟେ ଦଳ ରହିଛି?
ସେ କଥା ତ 2022ରେ ଆମେ ସ୍ପଷ୍ଟ କରିଥିଲୁ ଏଇଥିପାଇଁ ଯେ ବିଧାୟକ ଜଣେ ବୋଲି ସେ ହେଉଛନ୍ତି ଜନନେତା। ଯେଉଁମାନେ ତାଙ୍କ ପାଇଁ ଦିନରାତି ଖଟିକିରି ପରିଶ୍ରମ କରିଥିଲେ, ଯେଉଁମାନେ ରକ୍ତ ମାଂସ ଦେଇକି ତାଙ୍କୁ ତିଆରି କରିଥିଲେ, ଠିକ୍ ଜିତିବା ପରେ ସେଇମାନଙ୍କୁ ପୁରାପୁରି କଣଠେସା କରିଦେଇ ଅଣଦେଖା କରିକିରି ଯେଉଁମାନେ ତାଙ୍କୁ ବିରୋଧ କରିଥିଲେ, ମାନେ ପଇସା ଏବଂ ଧନ ଅର୍ଜିବା ଆଶାରେ, ସେମାନଙ୍କୁ ଆଣିକି ରଖାଗଲା ଦଳରେ ଏବଂ ଯେଉଁମାନେ ପ୍ରକୃତ କାମ କରିଥିଲେ ତାଙ୍କୁ ସମସ୍ତଙ୍କୁ କୋଣଠେସା କରାଗଲା, ଅଣଦେଖା କରାଗଲା। ନିଶ୍ଚିତ ଭାବେ ଯେଉଁ କଷ୍ଟ ହେଇଛି, ଆମେ ଯେହେତୁ ଜନସାଧାରଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲୁ, କିଛି କରିପାରିଲୁନି, ଆମେ ବିଦ୍ରୋହ କରିବାକୁ ବାଧ୍ୟ ହେଲୁ।
ସତ୍ୟନାରାୟଣ ସ୍ୱାଇଁ, ନଗର ସଭାପତି ତଥା ସାଂସଦ ପ୍ରତିନିଧି, ଆସିକା। ଆଜି ଆମର ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ନୂଆବର୍ଷ ଉପଲକ୍ଷେ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ସାଙ୍ଗଠନିକ ଉପରେ ଆଗକୁ ଯେମିତି 2024 ଇଲେକ୍ସନ ହେବ, ତ ଆମର ଭଲ ଗୋଟେ କ୍ୟାଣ୍ଡିଡେଟ୍ କିନ୍ତୁ ଆମେ ଚୟନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କିନ୍ତୁ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ। ସବୁ ଆମର ସମସ୍ୟା ଉପରେ ବି ଆମେ ସବୁ ଆଲୋଚନା କରିଥିଲୁ। ତ ଆଗାମୀ ଦିନରେ 2024ରେ ଗଲେ ଉପଯୁକ୍ତ ଗୋଟେ ପ୍ରାର୍ଥୀ ଦେଲେ ଯେମିତି ଆସିକାକୁ ବିକାଶ ଧାରାକୁ ଆହୁରି ଆଗକୁ ନେବ ଏବଂ ଆମ ପାଖ ନିର୍ବାଚନ ମଧ୍ୟ ଯେମିତି ଉନ୍ନତି ହେଉଛି, ଆସିକାରେ ସେମିତି ଉନ୍ନତି ହୋଇପାରୁନାହାନ୍ତି। ତ ସେଥିପାଇଁ ଗୋଟେ ଦକ୍ଷ ଗୋଟେ ପ୍ରାର୍ଥୀକୁ ଚୟନ କରିବାକୁ ଆମର ଅନୁରୋଧ।
ଗୋଟିଏ ଦଳରେ ଆଜ୍ଞା, ଗୋଟିଏ ଦଳରେ ଦୁଇ ଭଳିଆ ଗୋଷ୍ଠୀ ସୃଷ୍ଟି ହେଇଛି। ଆଜି ପୁଣି ବିଧାୟିକାଙ୍କ ବିରୁଦ୍ଧରେ ଆପଣ ଦୀପ ଜାଳି ଶପଥ ନେଇଛନ୍ତି।
ନା, ବିଧାୟକଙ୍କ ବିରୋଧରେ ନୁହେଁ, ଆମେ ଶପଥ ନେଲୁ, ଆମେ ସମସ୍ତେ ବିଜୁ ଜନତା ଦଳରେ ରହିଛୁ, ରହିବୁ ଆଉ ନବୀନଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବୁ।
ପ୍ରତିଫଳିତ ହବ?
ଆମେ ଜନତା ଦଳରୁ ଅଛୁ, ଆପଣମାନେ ଜାଣିଥିବେ, କାହା ବିରୋଧ ନାହିଁ। କିନ୍ତୁ ଏଇଟା ରାଜତନ୍ତ୍ର ନୁହେଁ ଯେ ଗୋଟେ ପରିବାର ସବୁବେଳେ ରହିବ। ଏଇଟା ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି। 2 ଲକ୍ଷ ଉପରେ ଆମର ଯେଉଁ ଭୋଟ ଅଛି, ସମସ୍ତଙ୍କର ବି ଅଧିକାର ଅଛି। ସେଥିପାଇଁ ଆମ ଭିତରୁ କାହା ଗୋଟେ ଭଲ ଯେମିତି ବ୍ୟକ୍ତିତ୍ୱ।
ଆସିବା ବିକାଶ ଧାରାକୁ ଜାରି କରିପାରିବ, ସମସ୍ତଙ୍କୁ ନେଇ ଚଳିପାରିବ, କର୍ମୀମାନଙ୍କୁ ସମ୍ମାନ ଦେଇପାରିବ, ଜନସାଧାରଣଙ୍କ ଜନହିତ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପହଞ୍ଚି ପାରିବ, ସେଇଭଳିଆ ବ୍ୟକ୍ତି ବିଶେଷଙ୍କୁ ଦେଲେ ଆମେ ଖୁସି ହେବୁ। ସେଇଟା ଉପରେ ଆମର ଆଜି ବୈଠକ ଥିଲା।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।